ଜଣେ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଗିରଫ କରାଯାଉ। ଏବଂ ତାପରେ ଆଜି ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ପହଞ୍ଚିଛନ୍ତି ଏବଂ ଯିବା ପୂର୍ବରୁ ସେ କହିଛନ୍ତି କି ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସୁମନ୍ତ, ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଭିତରକୁ ଯାଇଛନ୍ତି, ଅର୍ଥାତ୍ ବା କ'ଣ ପଚରା ଉଚରା ହୋଇପାରେ ବା କ'ଣ ସବୁ ସୂଚନା ରହୁଛି, ଭିତରେ କ'ଣ ଚାଲୁଥାଇପାରେ?
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯୋଉ ଭିଜୁଆଲ ଦେଖୁଥିବେ, ବାଣୀବିହାର ଯୋଉ ରହିଛି ମେନ୍ ରାସ୍ତା, ତେଣୁ ସେ ରାସ୍ତା ଅଭିମୁଖେ ଯାଉଛନ୍ତି ବର୍ତ୍ତମାନ ପ୍ରତିବାଦକାରୀମାନେ, ଆନ୍ଦୋଳନକାରୀମାନେ, ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ। ଆପଣଙ୍କୁ ଆମେ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯୋଉ ମୁଖ୍ୟ ରାସ୍ତା ରହିଛି ଯାହା କନେକ୍ସନ ରହିଛି ବାଣୀବିହାରକୁ, ତେଣୁ ସେ ତାଜା ଭିଜୁଆଲ ଆପଣ ଦେଖୁଥିବେ ଯେ ସେମାନେ ପଳେଇ ଆସୁଛନ୍ତି ସିଧାସଳଖ ଡିସିପି ଅଫିସରୁ ବାଣୀବିହାରର ମେନ୍ ରାସ୍ତାକୁ, ଯେଉଁ ମେନ୍ ରାସ୍ତାଟି କନେକ୍ସନ ରହିଛି କଟକରୁ, ଅର୍ଥାତ ସିଧାସଳଖ ବରମୁଣ୍ଡାକୁ କନେକ୍ସନ ରହିଛି। ତେଣୁ ବାଣୀବିହାରର ଯେଉଁ ମେନ୍ ରାସ୍ତା, ତେଣୁ ସେ ମେନ୍ ରାସ୍ତାରେ ମାନେ ଆସିକରି ରହିଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଇଏ ରହିଛି ଏଇଭଳି ଭାବରେ ଭିଜୁଆଲ ଯେ ଯେଉଁ ମେନ୍ ରାସ୍ତା ରହିଛି ସେଠି ଆସି ପହଞ୍ଚୁଛନ୍ତି ପ୍ରତିବାଦକାରୀ ଏବଂ ଗାଡ଼ି ମଧ୍ୟ ଏଠି ଅଟକି ଯାଇଛି। ଏବଂ ଖାଲି ସେତିକି ନୁହେଁ, ଏମାନେ ଟୋଟାଲ ବାଣୀବିହାରକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ ପ୍ରତିବାଦ ମାଧ୍ୟମରେ। ମ୍ୟାଡ଼ାମ।
କିଛି କହିବି କିଛି ଭାଇ ନାଇଁ, ବନ୍ଦ କରିଦେ ଭାଇ, ଭାଙ୍ଗିଦେବେ ତୋର, ବନ୍ଦ କରିଦେ।
ତେଣୁ ଏପଟେ ଦେଖୁଥିବେ ଯେ କିଭଳି ଭାବରେ ଏମାନେ ପ୍ରତିବାଦ କରୁଛନ୍ତି, ମେନ୍ ରାସ୍ତାରେ ଏମାନେ ଅଟକି ରହିଛନ୍ତି ଏବଂ ଗାଡ଼ିକୁ ମଧ୍ୟ ଅଟକାଇବାକୁ ଚାହୁଁଛନ୍ତି। ଯେ ତାଜା ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ବାଣୀବିହାର ଛକ ରହିଛି, ଯାହା ବ୍ରିଜ ତଳେ ଯେଉଁ କନେକ୍ସନ ହେଇଛି, ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯାହାକୁ ବର୍ତ୍ତମାନ ଗୋଟିଏ ପଟେ ଡିସିପି ଅଫିସ ପାଖରେ ସେମାନେ ବସିଥିଲେ ଏବଂ ଅନ୍ୟ ପଟେ ଇଏ ରହିଛି ବାଣୀବିହାରର ମୁଖ୍ୟ ରାସ୍ତା, ଯେଉଁଟା ସିଧାସଳଖ କନେକ୍ସନ ହେଇଛି ବରମୁଣ୍ଡାକୁ। ତେଣୁ ଏଠି ମଧ୍ୟ ଏମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଇଏ ରହିଛି ତାଜା ଚିତ୍ର, କିଭଳି ଭାବରେ ରହିଛି ବଡ଼ ପ୍ରତିବାଦ କରାଯାଉଛି ଏବଂ ସ୍ଲୋଗାନ ଦିଆଯାଉଛି ଏବଂ ଜୟ ଶ୍ରୀରାମ ନାରାରେ ମଧ୍ୟ ଏଠି ପ୍ରକମ୍ପିତ ହେଉଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ଯେ କିଭଳି ଭାବରେ ପ୍ରତିବାଦକୁ ଶାଣିତ କରିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ। ତେଣୁ ଇଏ ହେଉଛି ବାଣୀବିହାରର ଚିତ୍ର। ଯେହେତୁ
ଭାଇ, ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ରିହାତି କରିବା ଦରକାର, ନହେଲେ ଜଣେ ଦକ୍ଷ ଲିଡର ଯିଏ କି ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ବାରମ୍ବାର ଦେଖେଇଲା ପରେ ତାଙ୍କୁ ଆଜି ଆତ୍ମସମର୍ପଣ କରିବାକୁ ପଡ଼ିଲା। ନଚେତ ଆନ୍ଦୋଳନ ତୀବ୍ରତର ହେବ, ଭୟଙ୍କର ହେବ।
ଜଗା ପ୍ରଧାନକୁ ଆରେଷ୍ଟ କରାଗଲା।
ଏଠି ବର୍ତ୍ତମାନ ଅଟକାଉଛନ୍ତି ଗାଡ଼ିକୁ, ଯେ କିଭଳି ଭାବରେ ଗାଡ଼ି ଅଟକାଯାଉଛି ଆପଣଙ୍କୁ ଆମେ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ପୋଲିସ ଛାଡ଼ିବାକୁ ଚାହୁଁଛି, ଏପଟେ ଗାଡ଼ି ଅଟକା ଯାଉଛି ଏବଂ ବିଶେଷ କରିକି ଗାଡ଼ି ସାମ୍ନାରେ ଏମାନେ ଏଠି ଅଟକାଇ ଦେଇଛନ୍ତି ଯେ।